ନ୍ୟୁଜ୍ 17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର 11ଟି ୱାର୍ଡ଼ରେ ସାନିଟାଇଜରିଂ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ ନେତୃତ୍ୱ ନେଇଥିବା ସ୍ଥଳେ ଗୌରବ କୁମାର ସାମଲ, ବିକାଶ ରଞ୍ଜନ ବରାଳ, ବିକ୍ରମ କୁମାର ସାହୁ, ସଞ୍ଜୟ କୁମାର ବରାଳ, ରୂପକ କୁମାର ବରାଳ, ଚନ୍ଦନ ଚୌଧୁରୀ, ସୌରଭ କୁମାର ଦାସ, ଜଗବନ୍ଧୁ ଓଝା ଓ ଜଗନ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ଗୌରବ କୁମାର ସାମଲ, Ex army. ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସାଧାରଣ ଗ୍ରାମରେ ରହୁଥିବା ଲୋକମାନଙ୍କୁ ସଚେତନ କରିବା ପାଇଁକି। କୋଭିଡ଼-19ରୁ ବଞ୍ଚିବା ପାଇଁ ପ୍ରକୃତରେ ଯଦି ମଣିଷ ସୁଦୃଢ଼ ହୋଇପାରିବ, ତାହେଲେ ଫାର୍ଷ୍ଟ ଜିନିଷ ହେଉଛି ସାନିଟାଇଜେସନ୍। ସାନିଟାଇଜେସନ୍କୁ ଆମେ ନେଇ ମୂଳ ଲକ୍ଷ୍ୟ ରଖିଲୁ ଯେ ଆମର ଗଭର୍ଣ୍ଣମେଣ୍ଟ ତା'ର ଗଭର୍ଣ୍ଣମେଣ୍ଟ ସେଣ୍ଟରମାନଙ୍କୁ ସାନିଟାଇଜ୍ କରୁଛି, କିନ୍ତୁ ଆମେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ା କରୁଛୁ ତା ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁକରି ଆମେ ମୁଖ୍ୟ ଉଦ୍ଦେଶ୍ୟ ରଖିଥିଲୁ ଯେ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ଗାଁରେ, ପ୍ରତି ଗାଁରେ ବୁଲିକି ଘର ଘର ଲୋକମାନଙ୍କୁ କେମିତି ସାନିଟାଇଜେସନ୍ ହେଉଛି, ଆମେ ତା ପାଇଁ କ'ଣ ପଦକ୍ଷେପ ନେଇପାରିବା। କେବଳ ସାନିଟାଇଜେସନ୍ ଲିକ୍ୱିଡ଼ କିଣି ଦେଇକି ଆମେ ହାତ ଧୋଇଦେଲେ ହେବନି, ଚାରିପାର୍ଶ୍ୱ ପରିବେଶକୁ କେମିତି ଆମେ ସାନିଟାଇଜେସନ୍ କରିପାରିବା, ସେଇଟା ଥିଲା ଆମର ମୂଳ ଲକ୍ଷ୍ୟ। ଆମେ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର ଦୁର୍ଗାପୁରଟି 12ଟି ୱାର୍ଡ଼ ଅଛି, 12ଟି ଯାକ ୱାର୍ଡ଼କୁ ସାନିଟାଇଜେସନ୍ କରୁଛୁ। ଆଉ ମୂଳ ଲକ୍ଷ୍ୟ ଆମେ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସଠୁ ଆରମ୍ଭ କରିକି ଦୁଇଟି ଆମର ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା, ସୁଦୁଖଣ୍ଡ ମାଇନର ସ୍କୁଲ ଆଉ ପାଣିମାଣ୍ଡୁଆ ମାଇନର ସ୍କୁଲ, ଏ ଦୁଇଟିକୁ ମୁଖ୍ୟ ଟାର୍ଗେଟ୍ କରିଥିଲୁ।